ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡ଼ିଂ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆମେ ଆଜି ଜାଣିବା କି ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥ ୟୁନିଭର୍ସ ଆପଣଙ୍କ ପାଖକୁ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି ବା କ'ଣ ଆପଣଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ଚାଲିଛି, ଆପଣଙ୍କ ଜୀବନରେ କ'ଣ ସଂଘର୍ଷ ଅଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ ରିଡ଼ିଂରେ ବିଲିଭ୍ କରନ୍ତି, ଦେନ୍ ଡେଫିନେଟଲି ଆପଣ ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ Jagannath and thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିଗଣ, ଜୀବନରେ ସମସ୍ତଙ୍କ ଜୀବନରେ କୌଣସି କୌଣସି ପ୍ରୋବ୍ଲେମ୍ ତ ରହିଛି। ତେବେ ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଆପଣଙ୍କ ମାଇଣ୍ଡରେ ଯେଉଁ ଟେନସନ୍ ଅଛି, ଡିପ୍ରେସନ୍ ଅଛି ବା ଯେଉଁ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପରମବ୍ରହ୍ମ ପରମେଶ୍ୱର ଆପଣଙ୍କୁ କିଛି ସତ୍ୟ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ତେବେ ନିଶ୍ଚିତ ଆପଣ ଆଗକୁ ଆମ ସହିତ କନେକ୍ଟ ହୁଅନ୍ତୁ, ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଯେଉଁ ଈଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତି, ପରମବ୍ରହ୍ମଙ୍କୁ ହଉ ବା ପ୍ରଭୁ ଜଗନ୍ନାଥଙ୍କୁ ହଉ, ଯେଉଁ ଈଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ପବିତ୍ର ଆତ୍ମାକୁ ଆପଣ ବିଶ୍ୱାସ କରନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ବହୁତ ଗୁଡ଼ିଏ କାର୍ଡ଼ ଅଛି, ଆପଣ ତାଙ୍କୁ ଆଖି ବୁଜିକି ଧ୍ୟାନ କରନ୍ତୁ ଏବଂ ଆପଣଙ୍କର ମନର ଯେଉଁ ଦ୍ୱନ୍ଦ୍ୱ ଅଛି ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ଆପଣଙ୍କର ଜୀବନର ସେଇ ବାଧାବିଘ୍ନର ଉତ୍ତର ଜାଣିବା ପାଇଁ ନିଶ୍ଚିତ ରୂପରେ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ୟୁନିଭର୍ସର କ'ଣ ଆପଣଙ୍କ ପାଇଁ ଆନ୍ସର୍ ରହିଛି ଆମେ ଏବେ ଜାଣିବା। ତେବେ ବନ୍ଧୁଗଣ, ଏବେ ମୁଁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ପିକ୍ କରିବି ଆଣ୍ଡ ଜାଣିବା କି ସେଇ ତିନୋଟି କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। First card, second card, third card. ତ ବର୍ତ୍ତମାନ ଏଇ ତିନୋଟି କାର୍ଡ଼ ମୁଁ ଆପଣଙ୍କ ପାଇଁ ପିକ୍ କରିଛି। ଏ ତିନୋଟି କାର୍ଡ଼ର ଆପଣଙ୍କ ପାଇଁ କ'ଣ ସନ୍ଦେଶ ରହିଛି, କ'ଣ ବାର୍ତ୍ତା ରହିଛି, ସେ ବିଷୟରେ ଆମେ ଏବେ ଜାଣିବା। ଏବେ ମୁଁ ଆପଣଙ୍କୁ ଫର୍ଷ୍ଟ କାର୍ଡ଼ଟା ଦେଖାଇବାକୁ ଚାହୁଁଛି ଯେ ଫର୍ଷ୍ଟ କାର୍ଡ଼ରେ କ'ଣ ରହିଛି ଆପଣଙ୍କ ପାଇଁ ବାର୍ତ୍ତା। ଯଦି ମୁଁ କହୁଛି ତେବେ ବନ୍ଧୁଗଣ, ଫର୍ଷ୍ଟ କାର୍ଡ଼ ଆପଣଙ୍କର ହେଉଛି ଦ ୱାର୍ଲଡ। ୱାଓ, ବହୁତ ବଢ଼ିଆ କାର୍ଡ଼ ଅଛି। ତ ଏ କାର୍ଡ଼ର ମିନିଂ ଆପଣ ବୁଝିପାରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥିଲା, ଦେନ୍ ଆପଣଙ୍କୁ ୟାର ଆନ୍ସର୍ ଦେଖନ୍ତୁ, ଏଠି ୟେସ୍ ମିଳିଛି। ୟେସ୍, ଆପଣଙ୍କୁ ଆଗକୁ ବଢ଼ିବାକୁ ଅଛି। ଦ ୱାର୍ଲଡ, ଆପଣଙ୍କୁ ହୋଲନେସ୍, ଆପଣଙ୍କ ଭିତରେ ସେଇ ପ୍ରବୃତ୍ତି ରହିଛି, ବହୁତ ବଢ଼ିଆ କାପାବିଲିଟି ମଧ୍ୟ ଆପଣଙ୍କ ଭିତରେ ରହିଛି। ଯେଉଁ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ଏ ସ୍ୱର୍ଣ୍ଣ କରିବେ କି ନାହିଁ, ଦେନ୍ ଆପଣଙ୍କୁ ୟୁନିଭର୍ସ କହୁଛନ୍ତି କି ଆପଣ ଆଗକୁ ବଢ଼ନ୍ତୁ, କାହିଁକିନା ଆପଣଙ୍କର କରିବାର ଦକ୍ଷତା ସେଇ ଜିନିଷକୁ ସଫଳ କରିବ। ଆଣ୍ଡ ହୋଲନେସ୍ ତ କହିବାକୁ ଗଲେ ଆପଣ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ କରିଛନ୍ତି ଆଣ୍ଡ ଯଦି ଆଉ କୌଣସି ଜିନିଷକୁ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରୟାସ କରନ୍ତୁ। ତେବେ ଏଇ କାର୍ଡ଼ କହୁଛି କି ଆପଣଙ୍କୁ ସମନ୍ୱୟ ଏବଂ ସଫଳତାକୁ ପ୍ରତିନିଧିତ୍ୱ କରୁଛି। ଏ କାର୍ଡ଼ଟି ବିଶେଷ କରି ଆପଣଙ୍କୁ ସଫଳତା ଆଡ଼କୁ ଯିବା ପାଇଁ ମଧ୍ୟ ପ୍ରେରିତ କରୁଛି। ଆପଣଙ୍କର ଯଦି କୌଣସି ଲକ୍ଷ୍ୟ ଅଛି, ଦେନ୍ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ ଆଗକୁ ବଢ଼ନ୍ତୁ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣ ବହୁତ ସବୁଠାରୁ ବଡ଼ ମହତ୍ୱାକାଂକ୍ଷା ପୂରଣ ହେବାକୁ ଯାଉଛି। ଏହା ଆପଣଙ୍କ ପାଇଁ ସମୃଦ୍ଧିର ସମୟ। ଆପଣ ସମ୍ମୁଖୀନ ହୋଇଥିବା ଚ୍ୟାଲେଞ୍ଜ ଏବଂ ସଂଘର୍ଷ ସତ୍ତ୍ୱେ ଆପଣ ଦୃଢ଼ ଏବଂ ସ୍ଥିର ରହିଥିଲେ, ସେଥିପାଇଁ ଆପଣ ସଫଳତା ପାଇସାରିଛନ୍ତି। ଆଣ୍ଡ ଆଗକୁ ବି ଯଦି ବଢ଼ିବେ ଆଉ ଯଦି କୌଣସି ଆଚିଭମେଣ୍ଟ ଇଚ୍ଛା ଅଛି, ସକ୍ସେସ୍ ପାଇବାର ଇଚ୍ଛା ଅଛି, ଦେନ୍ ଡେଫିନେଟଲି ଆପଣ ତାକୁ ମଧ୍ୟ କ୍ଲିୟର କରିବେ। ଆପଣ ଯେଉଁ କାର୍ଯ୍ୟ ଆପଣ କରିଥିଲେ, ଯେଉଁ ବିହନ ଆପଣ ବୁଣିଥିଲେ, ମାନେ ଆପଣ ଯେଉଁ ପ୍ରୟାସ କରିଥିଲେ, ପରିଶ୍ରମ କରିଥିଲେ, ଆପଣ ସେଇ ଫଳ ମଧ୍ୟ ଆପଣଙ୍କର ମିଳିବ ଏବଂ ଆପଣ ଆପଣଙ୍କର ଭଲ କାର୍ଯ୍ୟର ଫଳ ନିଶ୍ଚିତ ରୂପରେ ପାଇବେ। ଏବଂ କୁହାଯାଉଛି କି ଆପଣଙ୍କୁ ଆପଣଙ୍କର କର୍ମର ଫଳ, ଆପଣ ଅତୀତରେ ଯେଉଁ କର୍ମ କରିଥିଲେ ବା ବର୍ତ୍ତମାନ ଯେଉଁ କର୍ମ କରୁଛନ୍ତି ବା ଭବିଷ୍ୟତରେ ଯାହା ବି ଆପଣ କର୍ମ କରିବେ, ଆପଣଙ୍କୁ ଡେଫିନେଟଲି ଆପଣଙ୍କର କର୍ମର ଫଳ ସମ୍ପୂର୍ଣ୍ଣତାର ସହିତ ମିଳିବ। ହଁ, ଟିକେ ବିଳମ୍ବ ମଧ୍ୟ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କିନ୍ତୁ କେବେ ବି ଆପଣ ନିଜର କାର୍ଯ୍ୟରେ ସର୍ଟକଟ୍ we ବା ଖରାପ ବାଟ ଅଗ୍ରସର କରନ୍ତୁ ନାହିଁ। ଯଦି ଆପଣ ଠିକ୍ ବାଟରେ ରୁହନ୍ତି, ତେବେ ଆପଣଙ୍କୁ ସଫଳତା ବହୁତ ଭାବରେ ମିଳିବ ଏବଂ ବହୁତ ଜଲ୍ଦି ମିଳିବାର ସମ୍ଭାବନା ଅଛି। ଯଦି ଆପଣ ସର୍ଟକଟ୍ ରାସ୍ତା ଆପଣାନ୍ତି, ତେବେ ଆପଣଙ୍କୁ ସଫଳତାରେ ବାଧା ଆସିପାରିବ, ବିଘ୍ନ ଆସିବ ବା କୌଣସି ଇଲିଗାଲ କାର୍ଯ୍ୟରେ ଆପଣ ଯଦି ଲିପ୍ତ ହୁଅନ୍ତି, ତେବେ ଆପଣଙ୍କୁ ସେଥିରେ ମଧ୍ୟ ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏବେ କଥା ହେଉଛି, ଆପଣଙ୍କ ଭିତରେ ଗୋଟେ ସତ୍ୟତା ବା ଆପଣ ଧୈର୍ଯ୍ୟର ସହିତ କୌଣସି କାର୍ଯ୍ୟକୁ କରିବା ପାଇଁ ମଧ୍ୟ ଅଛି। ଆପଣ କର୍ମ ପ୍ରତି ଡେଡିକେଟ୍ ଅଛନ୍ତି, ନିଜର ମାଆଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଅଛି, ମାଆଙ୍କ ପ୍ରତି ଥିବା ଶ୍ରଦ୍ଧା ଭକ୍ତି ଆପଣଙ୍କୁ ବହୁତ ଆଗକୁ ନେଉଛି ଆଉ ମାଆଙ୍କ ପ୍ରତି ଥିବା ସେହି ସ୍ନେହ ବା ମାଆଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି ଏବଂ ରହିବ। ସବୁଠାରୁ ବଡ଼ କଥା, ଆପଣଙ୍କର କର୍ମ ହିଁ ଆପଣଙ୍କୁ ଆଗକୁ ନେବ ଏବଂ ଆପଣଙ୍କର କର୍ମ ହିଁ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ, ଏହା ଦେଖାଉଛି ଏଇ କାର୍ଡ଼। ଆଣ୍ଡ ସବୁଠାରୁ ମୁଁ ଯଦି ଆପଣଙ୍କୁ କହିବି, ତେବେ ଏଇ କାର୍ଡ଼ କହୁଛି ଦ ୱାର୍ଲଡ଼। ଆପଣଙ୍କ ପାଖରେ ସବୁ ଦୁନିଆ, ପୁରା ବ୍ରହ୍ମାଣ୍ଡ ଅଛି, କାହିଁକିନା ଆପଣଙ୍କ ପାଖରେ ଆପଣଙ୍କର ମା ଅଛନ୍ତି। ତ ଏହା ସମାପ୍ତି। ମୁଁ ଯଦି କହିବି, ତେବେ ଆପଣଙ୍କର ଭାବନାକୁ, ଯଦି ଆପଣଙ୍କର ଭାବନା ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଦୀର୍ଘକାଳୀନ ପ୍ରକଳ୍ପ, ଗବେଷଣା, ସମ୍ପର୍କ କିମ୍ବା କ୍ୟାରିୟର ପାଇଁ ପ୍ରୟାସ କରାଯାଇଛି ଏବଂ ଆପଣ ଏକ ପୁରସ୍କାର ପାଇବାକୁ ଯାଉଛନ୍ତି। ଆପଣ ସଫଳତାର ନୂତନ ଶିଖରରେ ପହଞ୍ଚିବାକୁ ଯାଉଛନ୍ତି। ଏବଂ ଯଦି କହିବି, ଏହି କାର୍ଡ଼ଟି ସ୍ନାତକୋତ୍ତର ବିବାହ, ସନ୍ତାନର ଜନ୍ମ କିମ୍ବା ଦୀର୍ଘ ଦିନର ସ୍ୱପ୍ନ କିମ୍ବା ଆକାଂକ୍ଷାର ପୂରଣକୁ ପ୍ରତୀକ କରେ। ଏହା ସୂଚିତ କରେ ଯେ ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆପଣ ଆପଣଙ୍କର ଭଲ କାମ ଏବଂ କଠିନ ପରିଶ୍ରମ ଦ୍ୱାରା ଏହି ମାଇଲ ମାନେ ଆଚିଭମେଣ୍ଟକୁ ପାଇବେ। ଏହି ଆପଣଙ୍କର ହୋଇଯାଇପାରେ। ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବାର ବହୁତ ସମ୍ଭାବନା ରହୁଛି, କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ସତର୍କ ରହିବେ। କ'ଣ ନା ଆପଣଙ୍କ ଏକ ବ୍ୟକ୍ତିଗତ ମାମଲାରେ ସଂଘର୍ଷ କରୁଛନ୍ତି। ହୁଏତ ଆପଣ ଏକା ଅଛନ୍ତି, ନିଜକୁ ଏକା ଅନୁଭବ କରୁଛନ୍ତି, ଜୀବନର ଲଢ଼େଇରେ ଏକା ଲଢ଼ୁଛନ୍ତି, ଯେଉଁଟା ବହୁତ ଭଲ କଥା। ଆପଣ ସମ୍ପର୍କକୁ ଯନ୍ତ୍ରଣା, ଯଦି ରିଲେସନସିପ୍ରେ କୌଣସି ଡିଷ୍ଟର୍ବାନ୍ସ ଅଛି, ଯନ୍ତ୍ରଣା ଅଛି, ତେବେ ତାକୁ ଛାଡ଼ିକି ଆଗକୁ ବଢ଼ନ୍ତୁ, ନିଜ ବିଷୟରେ ଚିନ୍ତା କରନ୍ତୁ। ସେହି ସମ୍ପର୍କ ବିଷୟରେ ଚିନ୍ତା କରିବା ଆପଣଙ୍କୁ ଆହୁରି ଦୁଃଖିତ କରିପାରେ। ଆପଣଙ୍କର ସେଇ ରିଲେସନକୁ ଛାଡ଼ନ୍ତୁ, ନିଜ କ୍ୟାରିୟର, ନିଜ ଫ୍ୟୁଚର, ନିଜ ଖୁସି ବିଷୟରେ ଚିନ୍ତା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଣ୍ଡ ଯଦି ଆମେ ଦେଖିବା, ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଅଛି ଦ ପେଜ୍ ଅଫ୍ କପ୍ସ। ଏଇଟା ବି ବହୁତ ବଢ଼ିଆ କାର୍ଡ଼ ଅଛି, ଦ ପେଜ୍ ଅଫ୍ କପ୍ସ। ଯଦି ଆପଣ ଦେଖିବେ, ବହୁତ ଧ୍ୟାନ ଦେଇକି ଦେଖନ୍ତୁ, ଫ୍ଲାୱାର ହେଇଛି ୟାଙ୍କର ଡ୍ରେସ୍ରେ ଆଣ୍ଡ ତାଙ୍କ ମୁଣ୍ଡରେ ଗୋଟେ ପଗଡ଼ି ଅଛି ଆଣ୍ଡ ଗୋଟେ କପ୍ ଅଛି, ପେଜ୍ ଅଫ୍ କପ୍ସ, ଆଣ୍ଡ ଗୋଟେ ମାଛ ଅଛି। ଏହାର ପ୍ରତୀକ ହେଉଛି ମାଛ ପାଣିରେ ରୁହେ, ବଟ୍ ଏତେ ଇଜି ନୁହେଁ ତାକୁ ଆଚିଭ୍ କରିବା ପାଇଁ। ପୂର୍ବରୁ କହିଥିଲି, ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୁଅନ୍ତୁ। ଯେଉଁ ଜିନିଷ ସମସ୍ତଙ୍କ ପାଇଁ ଅସମ୍ଭବ, ସେଇ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ, ଯଦି ଆପଣ ଆପଣଙ୍କର କରିବାର ତରିକାକୁ ସଠିକ୍ ରଖନ୍ତି। ଆଣ୍ଡ ଡେଫିନେଟଲି ଯଦି ଆପଣ ଲିଗାଲ ୱେରେ ଯାଆନ୍ତି, ତେବେ ଆପଣ ସେଇ ଜିନିଷକୁ ବହୁତ ଇଜିଲି ଆଚିଭ୍ କରିପାରିବେ। ଆଣ୍ଡ ସିଏ ଆଚିଭ୍ କରିପାରିବେ ମାନେ କ'ଣ? ସଫଳତା। ମାଛ ଯେମିତି ନିଜେ ଆସିକି ପହଞ୍ଚିଛି, ତ ସେମିତି ଆପଣଙ୍କ ପାଖକୁ ଆପଣଙ୍କର ସଫଳତା ଡେଫିନେଟଲି ଆସିକି ପହଞ୍ଚିବ ଆଣ୍ଡ ଆପଣ ତାକୁ ବହୁତ ଖୁସି ହେବେ ପାଇକି। ଆପଣଙ୍କ ପାଖରେ ସେଇ ଆଚିଭମେଣ୍ଟର ଖୁସି ଆସୁଛି। ଆଣ୍ଡ ଆପଣଙ୍କୁ ଦେଖୁଛି, ଆପଣ ଯେମିତି ଗୋଟେ ଛୋଟ ପିଲା ଛୋଟ ମାଛଟେ ପାଇଲେ ଖୁସିରେ ଖୁସି ହୁଏ, ଯେତେବେଳେ ଆପଣ ସେହି ଜିନିଷକୁ ଆପଣଙ୍କର ଲାଇଫ୍ର ଯେଉଁ ଆଚିଭମେଣ୍ଟ ମେ ବି ଆପଣ ପାଇସାରିଲେଣି ବା ନା କି ଆଗକୁ ପ୍ରୟାସ କରୁଛନ୍ତି ପାଇବା ପାଇଁ, ତାହେଲେ ଆପଣଙ୍କ ଭିତରେ ସେଇ ଖୁସି ଅଛି, ଛୋଟ ଛୁଆଙ୍କ ଭଳି ଆପଣ ଫିଲ୍ କରୁଛନ୍ତି ଆଣ୍ଡ କରିବେ ବି ସେହି ସମୟରେ। ଏବଂ ଆପଣ ନିଜର ପିଲାଦିନର ଛୋଟ ପିଲା ବେଳର ଭାବନାକୁ ମଧ୍ୟ ମିସ୍ କରୁଛନ୍ତି ଆଉ ଯେଉଁ ଭାବନାରେ ଆପଣ ନିଜକୁ ରଖିଛନ୍ତି, ସେଇ ଭାବନାକୁ ଆପଣ ମିସ୍ କରୁଛନ୍ତି। ବହୁତ ଗୁଡ଼ିଏ ସ୍ମୃତି ଆପଣଙ୍କର ଅଛି। And creativity, opportunity, institute, message, careerity, possibility, happy surprise, dreamer, ମାନେ ଆପଣଙ୍କର ସ୍ୱପ୍ନ ଯାହା ଥିଲା ସେସବୁକୁ ଆପଣ ପୂରଣ କରିବେ ଆଣ୍ଡ ହ୍ୟାପିନେସ୍ ପାଇବେ। ଆପଣଙ୍କର କ୍ରିଏଟିଭିଟି ଆଇଡ଼ିଆ ମଧ୍ୟ ନୂଆ ପରିଚୟ ଆପଣଙ୍କୁ ପ୍ରଦାନ କରିବ। ତେବେ କହୁଛି, ଏହା ଏକ ନୂତନ ଧାରଣା ସୁଯୋଗକୁ ପ୍ରତିନିଧିତ୍ୱ କରୁଛି ଏହି କାର୍ଡ଼। ଏହା ଆପଣଙ୍କର ସୃଜନଶୀଳ ସମ୍ଭାବନାକୁ ଉଜ୍ଜଳ କରିଥାଏ। ତଥାପି ଏ ପ୍ରଶ୍ନ ଉଠେ ଯେ ଏହାକୁ କିପରି ପ୍ରକାଶ କରିବେ କିମ୍ବା ଏହା ଉପରେ କିପରି କାର୍ଯ୍ୟ କରିବେ। ଆପଣ ଏହି ଧାରଣାକୁ ପରିତ୍ୟାଗ କରିବେ କିମ୍ବା ଅନ୍ୟ କାହା ସହିତ ଏକ ଉପରେ କାମ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ କ'ଣ କରିବେ ନା କ'ଣ କରିବେ ନାହିଁ ସେ ବିଷୟରେ ଚିନ୍ତା, ମାନେ କ'ଣ କରିବେ କ'ଣ ନାହିଁ ସେ ବିଷୟରେ ଚିନ୍ତାକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ସମୟ ବିତାଇବା ଉଚିତ, ପରିଶ୍ରମରେ ସମୟ ବିତାନ୍ତୁ। ଆପଣଙ୍କୁ ଆରମ୍ଭ ମଧ୍ୟ କରିବାକୁ ପଡ଼ିବ। And Page of Cups tarot କହୁଛି କି ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରିବେ ଆପଣଙ୍କର ମା ଏବଂ ଈଶ୍ୱର। ଏହାକୁ ଆଗକୁ ବଢ଼ିବାର ସମୟ। ଏହି କପ୍ସ କହୁଛି କି ଏକ ଖୋଲା ଓ କୌତୂହଳୀୟ ମନ ଆପଣଙ୍କର ଅଛି। ଆପଣଙ୍କର ମନ ବହୁତ ନିର୍ମଳ। ଆପଣ ଯେତେବେଳେ ଅଧିକ ଚାପମୁକ୍ତ ହେବେ, ଆପଣଙ୍କ ପାଖରେ ସେତେ ଅଧିକ ଚିନ୍ତାଧାରା ରହିବ ଏବଂ ଆପଣଙ୍କ ଜୀବନର ନୂତନ ଦିଗ ଗୁଡ଼ିକୁ ଅନୁସନ୍ଧାନ କରିପାରିବେ। ହଁ, ଆଉ ଯଦି ସତର୍କ କେଉଁ କ୍ଷେତ୍ରରେ ରହିବେ, ତେବେ ମୁଁ କହିବି ଆପଣଙ୍କର ଥିଙ୍କିଂ, ଆପଣ ଯଦି ପଜିଟିଭ୍ ଭାବିବେ, ଦେନ୍ ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ପଜିଟିଭ୍ ହେବ। ବଟ୍ ଯଦି ଆପଣ ନେଗେଟିଭ୍ ଭାବିବେ, ଡେଫିନେଟଲି ଆପଣଙ୍କ ଲାଇଫ୍ରେ ନେଗେଟିଭ୍ ହେବ, ଯାହା ଆପଣଙ୍କୁ କଷ୍ଟ ଦେବ, ଡିପ୍ରେସନ୍ ଫିଲ୍ କରିବେ। ତେଣୁକରି ଯଦି ଆପଣଙ୍କୁ କିଛି ଚେଞ୍ଜ କରିବାର ଅଛି, ଦେନ୍ ଆପଣ ଆପଣଙ୍କର ଥିଙ୍କିଙ୍ଗକୁ ଚେଞ୍ଜ କରନ୍ତୁ। ଆଣ୍ଡ ବହୁତ ବଢ଼ିଆ କଥା, ଆପଣଙ୍କର କ୍ୟାରିୟରରେ ଯାହା ଆପଣ ଚିନ୍ତା କରୁଛନ୍ତି ଆଗକୁ ବଢ଼ାଇବା ପାଇଁ, ଟାରୋ କାର୍ଡ଼ ୟୁନିଭର୍ସ ଆପଣଙ୍କୁ ମେସେଜ୍ ଦେଉଛନ୍ତି, ଏହା ବହୁତ ବଢ଼ିଆ କଥା। ଯଦି ଆମେ ଥାର୍ଡ଼ କାର୍ଡ଼ ଦେଖିବା, ଡେଥ୍ କାର୍ଡ଼ କହିବାକୁ କିଛି ଜିନିଷ ଡେଥ୍ କାର୍ଡ଼ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ଏଣ୍ଡିଙ୍ଗସ୍, ବିଗିନିଙ୍ଗସ୍, ଚେଞ୍ଜ, ଟ୍ରାନ୍ସଫର୍ମେସନ୍। ହଁ, ଲାଇଫ୍ରେ ବହୁତ ବଡ଼ ଚେଞ୍ଜ ଆପଣଙ୍କର ଆସିବ, ମେ ବି ଆସିସାରିଛି ବା ଆସିବ। ବହୁତ ଭଲ ଭାବରେ ଯଦି ଆପଣ ଏଇ କାର୍ଡ଼କୁ ଦେଖିବେ, ଦେଖୁଥିବେ ଏଇଠି ଜଣେ ରାଜାଙ୍କ ଭେଷରେ ଜଣେ ଡାର୍କ ଅଛନ୍ତି ସ୍ପିରିଟ୍, ଆଣ୍ଡ ଏଇଠି କିଛି ଲୋକ ଦେଖନ୍ତୁ ଦୁଃଖରେ ଅଛନ୍ତି। ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଯଦି ଆପଣ ଭଲସେ ଦେଖିପାରୁଥିବେ ଦେନ୍ କାର୍ଡ଼କୁ, ଏ କାର୍ଡ଼ ନା ଗୋଟେ କାର୍ଡ଼ର ମାନେ ଏ କାର୍ଡ଼କୁ ମୃତ୍ୟୁ କାର୍ଡ଼ ବୋଲି କୁହାଯାଏ, ବରଂ ପରିବର୍ତ୍ତନ। ଏଇଟା ମୃତ୍ୟୁ କାର୍ଡ଼ ନାଁକୁ, କିନ୍ତୁ ୟାର ଅପୋଜିଟ୍ ମିନିଂ ହେଉଛି ପରିବର୍ତ୍ତନ। ବହୁତ କିଛି ଗୋଟେ ବଡ଼ ଚେଞ୍ଜେସ୍ ଆସିସାରିଛି, ଆଇଦର ଆସିସାରିଛି ନଟ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ଏଇ ପରିବର୍ତ୍ତନ ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ସେ ପରିବର୍ତ୍ତନ ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ବହୁତ ବଢ଼ିଆ ଅଛି। ଏକ ନୂତନ ଆରମ୍ଭ ପାଇଁ ପଥ ପ୍ରଶସ୍ତ। ଏହା ପୁରୁଣା ଅଭ୍ୟାସ, ସମ୍ପର୍କ କିମ୍ବା କ୍ୟାରିୟର ଅନ୍ତରକୁ ପ୍ରତିନିଧିତ୍ୱ କରେ ଏବଂ ଏହା ଜୀବନରେ ଆବଶ୍ୟକୀୟ ପରିବର୍ତ୍ତନକୁ ଗ୍ରହଣ କରିବାକୁ ସୂଚିତ କରୁଛି। ଯଦି ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସିସାରିଛି ବା ଆସିବାକୁ ଯାଉଛି, ସେଇ ଚେଞ୍ଜେସ୍କୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। ନିଜକୁ ଡିପ୍ରେସନ୍ ଫିଲ୍ କରନ୍ତୁ ନାହିଁ। ଆପଣଙ୍କର ଏଇ ଯେଉଁ ପରିବର୍ତ୍ତନ ନା ଆପଣଙ୍କୁ ବହୁତ ଆଗକୁ ନେବାର ସମ୍ଭାବନା ଅଛି ବା ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ହେବ। ଏବଂ ଯଦି ଦେଖିବି, ଏହା ଜୀବନରେ ଆବଶ୍ୟକ ପରିବର୍ତ୍ତନକୁ ଗ୍ରହଣ କରିଲେ ଆପଣ ଖୁସିରେ ରହିବେ। ଏହା ଏକ ସଂକେତ ଯେ ଆପଣ ଏବେ ନୂତନ ଭାବରେ ଚିନ୍ତା କରିବାକୁ ଏବଂ ଆଗକୁ ବଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଡେଫିନେଟଲି କ୍ୟାରିୟରର କାର୍ଡ଼ ଯେତେବେଳେ ଆସିସାରିଛି, ଆପଣ କ୍ୟାରିୟର ଓରିଏଣ୍ଟେଡ଼ ଅଛନ୍ତି ଆଣ୍ଡ ଏଇଟା ଆପଣଙ୍କର ପାଷ୍ଟ, ଆପଣଙ୍କୁ ପାଷ୍ଟକୁ ଭୁଲିବାକୁ ପଡ଼ିବ। ପରିବର୍ତ୍ତନ ଏବଂ ନୂତନ ଆରମ୍ଭ ଆପଣଙ୍କୁ ଅପେକ୍ଷା କରିଛି। ଏ କାର୍ଡ଼ କହୁଛି କି ଆପଣ ପୁରୁଣା ଜିନିଷର ଶେଷ କରନ୍ତୁ, ନୂତନ ଜିନିଷର ଆରମ୍ଭ କରନ୍ତୁ, ପ୍ରତିନିଧିତ୍ୱ କରନ୍ତୁ। ଏହା ଏକ ପରିବର୍ତ୍ତନଶୀଳ ସମୟ ଯାହା ଆପଣଙ୍କର ପୁରୁଣା ପଥରୁ ଆଗକୁ ବଢ଼ି ନୂତନ ସମୟକୁ ବା ଫ୍ୟୁଚରକୁ ଯିବା ପାଇଁ, ଫ୍ୟୁଚର କଥା କହିବେ ବା ବର୍ତ୍ତମାନକୁ ବଞ୍ଚିବା ପାଇଁ ଡେଡିକେଟ୍ କରୁଛି। ଏହା ଯଦି ସମ୍ପର୍କ, କ୍ୟାରିୟର, ବ୍ୟବସାୟ ବିଷୟରେ କଥା ହେବା, ତେବେ ଏହା କହୁଛି କି କ୍ୟାରିୟରରେ ବଡ଼ ପରିବର୍ତ୍ତନ, ଚାକିରି ପରିବର୍ତ୍ତନ କିମ୍ବା ଏକ ପୁରୁଣା ଢାଞ୍ଚାର ଅନ୍ତକୁ ଆପଣଙ୍କର କାର୍ଯ୍ୟ କରିବା ୱେ ତାକୁ ଖତମ କରିବେ ବା ଯଦି ଖତମ ହେଇଛି, ମେ ବି ନୂଆ ଚାକିରି ହେଇପାରେ ବା ଆପଣଙ୍କର ନୂତନ କାର୍ଯ୍ୟଶୈଳୀ ଆପଣାଇ ପାରନ୍ତି ବା କିଛି ପ୍ରମୋସନ୍ ହେଇପାରେ, କିଛି ନୂଆ ଆପଣଙ୍କର କ୍ୟାରିୟର ବା ବ୍ୟବସାୟରେ ଚେଞ୍ଜେସ୍ ତ ଆସୁଛି ଯାହା ସକାରାତ୍ମକ ଦିଗକୁ ଦେଖାଉଛି। ଏବଂ ଏହା ଏକ ସମ୍ପର୍କ ବିଷୟରେ ଯଦି କଥା ହେବା, ଏହା ସମ୍ପର୍କର ଅନ୍ତକୁ ମଧ୍ୟ ପ୍ରତୀକ କରିପାରେ। କୌଣସି ସମ୍ପର୍କ ଯଦି ଆପଣଙ୍କ ଲାଇଫରେ ଏଣ୍ଡିଙ୍ଗ ହେଇଛି, ଦେନ୍ କିନ୍ତୁ ଏହା ଏକ ପୁରୁଣା ଅଭ୍ୟାସ ଥିଲା, ଆପଣଙ୍କର ଅଭ୍ୟସ୍ତ ପଡ଼ିଥିଲା, ତେବେ ଏଇଠି ତାକୁ ଦି ଏଣ୍ଡ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ, ଦ୍ୱନ୍ଦ୍ୱର ଅନ୍ତ କରନ୍ତୁ, ନୂତନ ଜୀବନ ପାଇଁ ପ୍ରୟାସ କରନ୍ତୁ। ଆପଣ ସୁସ୍ଥ ରହିବା ସହିତ ନିଜର ମନକୁ, ମସ୍ତିଷ୍କକୁ ସୁସ୍ଥ ରଖନ୍ତୁ ଏବଂ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଲାଇଫ୍ରେ ଯଦି କିଛି ଇନସିଡେଣ୍ଟ ଏମିତି ହେଇଛି, ଆପଣଙ୍କର ଲାଇଫ୍ରେ ଯଦି କିଛି ଚେଞ୍ଜ ଆସିଛି, ଦେନ୍ ତାକୁ ଆକ୍ସେପ୍ଟ କରିଦିଅନ୍ତୁ। ଆଣ୍ଡ ଯଦି ଫାଇନାନ୍ସିଆଲ କ୍ଷେତ୍ରରେ କହିବି, ତେବେ ଏଇ କାର୍ଡ଼ କହୁଛି କି ଆର୍ଥିକ କ୍ଷତିକୁ, ଯଦି ଆପଣଙ୍କର କୌଣସି କ୍ଷତି ହେଇଛି, ତେବେ ସେ କ୍ଷତିକୁ ଭୁଲି ଯାଆନ୍ତୁ ଏବଂ ଆଗକୁ ଚେଷ୍ଟା କରନ୍ତୁ ଆପଣଙ୍କର କର୍ମ ଦ୍ୱାରା କେମିତି ସେ କ୍ଷତିକୁ ଭରଣା କରିବେ। ଏହା ଆପଣଙ୍କର ଟଙ୍କା ଏବଂ ମୂଲ୍ୟବୋଧକୁ ପରିଚାଳନା କରିବାର ଶୈଳୀରେ ପରିବର୍ତ୍ତନ। ହୁଏତ ଯେଉଁ ଭୁଲ ଦ୍ୱାରା, ଆପଣଙ୍କର ଭୁଲ ଦ୍ୱାରା ସେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଇଛି, ତେବେ ନିଶ୍ଚିନ୍ତ ଆପଣ ସେଇ ଭୁଲକୁ ସୁଧାରନ୍ତୁ। ଯଦି କହିବି, ଏ କାର୍ଡ଼ ଯଦି ଆପଣଙ୍କୁ ସଚେତନ କରାଉଛି କ'ଣ ନା ଆପଣଙ୍କର କିଛି ବ୍ୟବହାର, ଆଚାର ବ୍ୟବହାରକୁ ବା ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ, ପ୍ରୟାସ କରନ୍ତୁ ଏବଂ ସଂଘର୍ଷକୁ ସୂଚିତ କରୁଛି। ଆପଣଙ୍କୁ ଷ୍ଟ୍ରଗଲ୍ ଲାଇଫ୍ ଆସୁଛି, ବଟ୍ ଡେଫିନେଟଲି ଏଥିରେ ସକ୍ସେସ୍ ବି ରହିଛି। ଏବଂ ଏହା ଆସୁଛି ଆପଣ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ଦ୍ୱିଧା, ମାନେ ଆପଣ ସେହି ଯେଉଁ ପରିବର୍ତ୍ତନ ହେଇଛି ତାକୁ ଆକ୍ସେପ୍ଟ କାହିଁକି କରୁନାହାନ୍ତି? ଆକ୍ସେପ୍ଟ କରନ୍ତୁ। ବହୁତ ବଢ଼ିଆ କାର୍ଡ଼ ହେଇଛି।
ସିଂହ ରାଶିର ବ୍ୟକ୍ତିଗଣ, The World, the Page of Cups and Death card, ଇଏ ଆପଣଙ୍କର ଫ୍ୟୁଚରକୁ ପ୍ରେଡିକ୍ଟ କରୁଛି ଆଣ୍ଡ ଆପଣଙ୍କୁ କହୁଛି କି ଅତୀତରେ ଯେଉଁ ଇନସିଡେଣ୍ଟ ଆପଣଙ୍କ ସହିତ ଘଟିଛି, ଯେଉଁ ଲସ୍ ହେଇଛି ଆପଣଙ୍କର, ତାକୁ ଭୁଲି ଯାଆନ୍ତୁ ଆଉ ଆପଣଙ୍କର କର୍ମ କରନ୍ତୁ, କର୍ମ କରିଚାଲନ୍ତୁ। କର୍ମ ଅନୁସାରେ ଆପଣଙ୍କୁ ଆଚିଭମେଣ୍ଟ ଇଜିଲି ମିଳିବ। ସେତେବେଳେ ଆପଣ ଗୋଟେ ଛୋଟ ପିଲା ଭଳି ଖୁସି ଅନୁଭବ କରିବେ ଆଣ୍ଡ ସେଇ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଅଛି, ଆପଣ ସେଇ ଖୁସିକୁ ଆଚିଭ୍ କରିପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିଗଣ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦେବେ।